ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, କଟକଣା କଟକଣା ଭିତରେ 2020 ସରିଗଲା, ଲକଡାଉନ ସଟଡାଉନ ଅନେକ କିଛି ଆମେ ଦେଖିଛେ ଏବଂ ସେଇ କଟକଣା ଭିତରେ 2020ର ଶେଷ ଦିନଟି ଅର୍ଥାତ୍ 31st ବି କଟିବାକୁ ଯାଉଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ନାହିଁ। ଯେତେବେଳେ 2020 ସରୁଛି, 2021କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅନେକ ପ୍ରସ୍ତୁତି କରିଥିଲେ, କିନ୍ତୁ ତା ଭିତରେ ବି 2020ର ଶେଷ ଦିନକୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାରଣ କରାଯାଇଛି ଏବଂ 2020ର ଏହି ଶେଷ ଦିନ ଉପରେ ବି କରୋନାର ନଜର ପଡ଼ିଛି, କରୋନା କହର ପଡ଼ିଛି, ଯେଉଁଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ତମାମ ନଜର ରଖିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ କୋଉଠି ବି ହେଉନାହିଁ ଏବଂ କଡ଼ାକଡ଼ି ଚେକିଂ କରାଯିବ। ନାଇଟ୍ କର୍ଫ୍ୟୁ ଏଥିପାଇଁ ଘୋଷଣା କରାଯାଇଛି। ଟ୍ୱିନ୍ ସିଟିରେ ତ 144 ଧାରା ଜାରି କରାଯାଇଛି। ତମାମ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ତ ରାଜ୍ୟ କଥା, ବାହାର ରାଜ୍ୟଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, କାରଣ ଆମ ପାଖରୁ, ଆମ ଗହଣରୁ 2020 ସିନା ବିଦାୟ ନେଉଛି, ହେଲେ କରୋନା ତ ବିଦାୟ ନେଇନି ନା, ଯେଉଁଥିପାଇଁ ଅନେକ ରାଜ୍ୟଗୁଡ଼ିକରେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ସବୁଠି ଆଜି କଡ଼ା କଟକଣା ଜାରି କରାଯାଇଛି ଏବଂ ଜିରୋ ନାଇଟ୍ର ସେଲିବ୍ରେସନ କେମିତି କରାଯିବ ନାହିଁ ସେଥିପାଇଁ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ରହିଛି ଆଜିର ଲିଡ୍ ଷ୍ଟୋରି, ଆଜି ଏମିତି ପାଳିବା ଜିରୋ ନାଇଟ୍। ତେବେ ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯେଉଁଠି ବାରଣ କରାଯାଇଛି, ତମାମ କଟକଣା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଛି, ଯାହାକୁ ନେଇକି ଏସ୍ଆର୍ସି କିଛି ସମୟ ପୂର୍ବରୁ କହିଥିଲେ ଏବଂ ଏସ୍ଆର୍ସି ଯେଉଁ କଟକଣା ଲାଗୁ କରାଯାଇଛି କ'ଣ କହିଛନ୍ତି, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇଦେବା। ନୂଆବର୍ଷ ପାଇଁ ରାଜ୍ୟରେ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ରାତି 10ରୁ ଆସନ୍ତାକାଲି ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ, ଅର୍ଥାତ୍ ଆଜି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ବି ଯାଆସ କରିପାରିବେ ନାହିଁ। ଇଏ ହେଉଛି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କେବଳ ଅତ୍ୟାବଶ୍ୟକ ସେବା, ଯାତାୟାତ, ମେଡିକାଲ ସର୍ଭିସ ୟାକୁ ଅନୁମତି ମିଳିଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନ କେମିତି ନ ହେବ ସେ ପାଇଁ ଏ କଟକଣା। ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଉପରେ କଡ଼ା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର ଏବଂ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମଧ୍ୟ ନୂଆବର୍ଷ ପାଳନକୁ ନିଷେଧ କରାଯାଇଛି, କାରଣ ହୋଟେଲ ବାଦ ବି ଅନେକ ଗୁଡ଼ିଏ ସ୍ଥାନ ଅଛି ଯେଉଁଠି ନ୍ୟୁ ଇୟରକୁ ସେଲିବ୍ରେଟ୍ କରାଯାଏ ଖୋଲା ମଞ୍ଚରେ। ବିଶେଷ କରି ଘରେ ସେଲିବ୍ରେସନ କରିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ଆପଣମାନେ ଚଳିତ ଥର 2020ର ଏହି ଶେଷ ଦିନକୁ ଘରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ, ସାଙ୍ଗସାଥି କିମ୍ବା ଯେଉଁମାନେ ବନ୍ଧୁ ପରିଜନ ଅଛନ୍ତି ତାଙ୍କ ସହିତ ଫୋନ୍ରେ, ହ୍ୱାଟ୍ସଆପ୍ ଜରିଆରେ ନୂଆବର୍ଷକୁ ସ୍ୱାଗତ କରନ୍ତୁ। ସାମାଜିକ ଗଣମାଧ୍ୟମ ଜରିଆରେ ଆପଣମାନେ ନୂଆବର୍ଷର ଶୁଭେଚ୍ଛା ବା ସ୍ୱାଗତ କରିପାରିବେ ନୂଆବର୍ଷକୁ ଏବଂ ନୂଆବର୍ଷର ଶୁଭେଚ୍ଛା ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ। ଇଏ ହେଉଛି ଏସ୍ଆର୍ସିଙ୍କର ଅପିଲ ଏବଂ ୟା ଭିତରେ ଯାହା ସେ କହିଛନ୍ତି କି ବଡ଼ କଥା, ଯେଉଁ କର୍ଫ୍ୟୁ ଜାରି କରାଯାଇଛି ସେ ସମୟ ହେଉଛି ରାତି 10ରୁ, ଆଜି ରାତି 10ରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଅବଧି ଭିତରେ ରାତିକାଳୀନ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି, କାରଣ ଜିରୋ ନାଇଟ୍ର ସେଲିବ୍ରେସନ ମୁଖ୍ୟତଃ ରାତି 9-10 ପରେ ଆରମ୍ଭ ହୋଇଯାଇଥାଏ, ଆମେ ଦେଖିଥାଉ। ତାକୁ ଦୃଷ୍ଟିରେ ରଖି ଏହି ନାଇଟ୍ କର୍ଫ୍ୟୁର ମଧ୍ୟ ଜାରି କରାଯାଇଛି। କିନ୍ତୁ ବଡ଼ କଥା, ୟା ଭିତରେ ଆପଣମାନଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ମିଳିପାରିବ, ଯେମିତିକି ମେଡିକାଲ ସର୍ଭିସ ହେଲା, ଅନ୍ୟ କୌଣସି ସେବା ହେଲା, ସେ ସୁବିଧା ରହିବ, କିନ୍ତୁ ନୋ ଟୁ ସେଲିବ୍ରେସନ, ଯାହାକି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ପେସିଫିକାଲି ରାଜ୍ୟ ସରକାରଙ୍କ ତରଫରୁ ଏହି କଟକଣା ସବୁ ଲାଗୁ କରାଯାଇଛି। କ'ଣ କହିଛନ୍ତି ଏସ୍ଆର୍ସି, ଆସନ୍ତୁ ଶୁଣିବା।
ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ଅସୁବିଧା ହୋଇପାରେ, କୋଭିଡ଼ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି। ତେଣୁ ଆଖିରେ ରଖି ସର୍ବସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହି 2-4 ଦିନ ଆମେ ସତର୍କତାର ସହିତ ନିଜକୁ ପରିଚାଳନା କରିବା ଏବଂ କୋଭିଡ଼ ସଂକ୍ରମଣକୁ ଆମେ ଅନେକାଂଶରେ ମୁକାବିଲା କରିବାର ସଫଳ ହୋଇପାରିବା। ସେହିପରି ନୂତନ ବର୍ଷ ଅବସରରେ ସାଧାରଣତଃ ସରକାରୀ ଏବଂ ବେସରକାରୀ ଦପ୍ତର ଗୁଡ଼ିକରେ କର୍ମଚାରୀମାନେ ପରସ୍ପର ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଜଣାଇବା ପାଇଁ ଏକତ୍ରିତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ ସାଧାରଣ ବ୍ୟକ୍ତି ମଧ୍ୟ ବିଭିନ୍ନ ଦପ୍ତରକୁ ଆସି ଶୁଭେଚ୍ଛା ଜଣାଇଥାନ୍ତି। କୋଭିଡ଼ ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସରକାରୀ ଦପ୍ତର ଗୁଡ଼ିକରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଏକାଠି ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କଟକଣାକୁ ଭିନ୍ନ ଦୃଷ୍ଟିରେ ନ ଦେଖି ଏହି କଠିନ ସମୟରେ ଆପଣମାନେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନକୁ ସମ୍ମିଳିତ ଭାବେ ପାଳନ ନ କରିବାକୁ ଅନୁରୋଧ କରୁଛୁ। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଆମ ନିଜର ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ସାକ୍ଷାତ ନକରି ନୂତନ ବର୍ଷର ଅଭିନନ୍ଦନ ଜଣାଇବାରୁ ନିବୃତ୍ତ ରହି ତା ପରିବର୍ତ୍ତେ ଆମେ ଟେଲିଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଭର୍ଚୁଆଲ୍ ମାଧ୍ୟମରେ ଆମେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇ ପାରିବା। ତେଣୁ ସରକାରଙ୍କ ତରଫରୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତ ସରକାରୀ ବେସରକାରୀ କର୍ମଚାରୀମାନଙ୍କୁ ଆଗ୍ରହ ପ୍ରକାଶ କରିବୁ ଯେ ସମସ୍ତେ କଟକଣା ମାନି ଆମେ ବ୍ୟକ୍ତିଗତ ଭାବରେ ପରସ୍ପରକୁ ଶୁଭେଚ୍ଛା ନ ଜଣାଇ ଆମେ ଚେଷ୍ଟା କରିବା, ଯଦି ଶୁଭେଚ୍ଛା ଜଣାଇବାର ଯୋଜନା କରୁଛେ ତାହେଲେ ଭର୍ଚୁଆଲ୍ ଶୁଭେଚ୍ଛା ଜଣାଇବା, ଟେଲିଫୋନ୍ ବା ଭିଡ଼ିଓ ବାର୍ତ୍ତାଳାପ ମାଧ୍ୟମରେ ମଧ୍ୟ ଆମେ ଶୁଭେଚ୍ଛା ଜଣାଇ ନୂତନ ବର୍ଷର ଆଗମନକୁ ଆମେ welcome କରିପାରିବା। ଶେଷରେ 2021 ନବବର୍ଷର ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି, ଦୟାକରି କୋଭିଡ଼ ମହାମାରୀ ଯେପର୍ଯ୍ୟନ୍ତ ବିଶ୍ୱରୁ ଉଭେଇ ନଯାଇଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ କୋଭିଡ଼ର ସମସ୍ତ ପ୍ରୋଟୋକଲ୍ ତାକୁ ଆମେ ପରିପାଳନ କରିବା ଏବଂ ନିଜକୁ ବଞ୍ଚାଇବା ସହିତ ନିଜ ପରିବାର, ନିଜ ଗାଁ, ନିଜ ସହର ଏବଂ ନିଜ ରାଜ୍ୟରେ କୋଭିଡ଼ ସଂକ୍ରମଣକୁ ପ୍ରତିହତ କରିବାରେ ସାହାଯ୍ୟ କରିବା।
ତେବେ ରାଜ୍ୟବାସୀ ହିସାବରେ ଆପଣ ଅନେକ ସାହସ, ଧୈର୍ଯ୍ୟ, ଉତ୍ସର୍ଗୀକୃତ ମନୋଭାବ ଦେଖାଇଛନ୍ତି କରୋନା ସମୟରେ ଏବଂ ଆଜି ରାତିକ ପାଇଁ ଟିକେ ସଂଯମ ଆଚରଣ ବ୍ୟବହାର କରିବା ଏବଂ ସଂଯମତା ରଖିବା। ଆଜି ଯାହା ସେଲିବ୍ରେସନର ମୁଡ୍ ଥାଏ ତାକୁ ଟିକେ ଯଦିଓ କରୋନା ଫିକା କରିଛି, କିନ୍ତୁ ଆପଣମାନେ ସୋସିଆଲ ମିଡିଆ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ମାହୋଲକୁ ଜମାଇ ପାରିବେ। ଚିକମିକ ଆଲୁଅ ରହିବନି, ଡିଜେର ତାଳେ ତାଳେ ଆପଣମାନେ ନ ନାଚି ପାରନ୍ତି ବା ସଙ୍ଗୀତର ଆସର ନ ଥାଇପାରେ, କିନ୍ତୁ ଇଏ ନୂଆବର୍ଷକୁ ସେଲିବ୍ରେଟ୍ କରିବାର ଇଏ ଏକ ଅଲଗା ଅନ୍ଦାଜ ଆମେମାନେ ଦେଖିବା କି ଚଳିତ ଥର କୌଣସି ପ୍ରକାର ପାର୍ଟି ହେବ ନାହିଁ, ଜିରୋ ନାଇଟ୍ର ସେଲିବ୍ରେସନ ହେବ ନାହିଁ, କେବଳ ଖୁବ୍ କମ୍ ପରିଜନଙ୍କ ଭିତରେ, ଘର ଭିତରେ ସାଙ୍ଗମାନଙ୍କ ସହିତ ଆପଣମାନେ ଏକତ୍ରିତ ହେଇ ଘରେ ପାଳିପାରିବେ ଜିରୋ ନାଇଟ୍। ଏକଥାକୁ ନିଜେ କହିଛନ୍ତି ଏସ୍ଆର୍ସି, ଯେଉଁଥିପାଇଁ ସେ ଅପିଲ କରିଛନ୍ତି କି ସାହାଯ୍ୟ ସହଯୋଗ ଆପଣଙ୍କର ଦରକାର। ଏବଂ ଆପଣମାନେ ଜାଣନ୍ତି କି ବିଶେଷ କରି ଟ୍ୱିନ୍ ସିଟିରେ ସହରିଆମାନେ କେତେ ଧୁମଧାମର ସହିତ, କେତେ ଲାଭିଶଲି ନ୍ୟୁୟର୍କ ସେଲିବ୍ରେଟ୍ କରନ୍ତି। ଜିରୋ ନାଇଟ୍ର ମାହୋଲ ଥାଏ, ସବୁଠି ଖଚାଖଚ ଭିଡ଼ ଥାଏ ଏବଂ ସେ ମାହୋଲକୁ ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ, କିନ୍ତୁ ଚଳିତ ଥର ତାକୁ ଫିକା କରିଛି କରୋନା, ଯେଉଁଥିପାଇଁ ବିଶେଷ କରି ଟ୍ୱିନ୍ ସିଟିରେ 144 ଧାରା ଜାରି କରିଛନ୍ତି ସିପି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଏବଂ କିଛି ସମୟ ପୂର୍ବରୁ ଯାହା କହିଥିଲେ କି 144 ଧାରା ଜାରି କରାଯାଉଛି, ଏଥିସହିତ ଆପଣମାନଙ୍କର ଏକାନ୍ତ ସହଯୋଗ ମଧ୍ୟ କାମନା କରିଛନ୍ତି କି ଘରେ ରୁହନ୍ତୁ, ନୂଆବର୍ଷକୁ ସେଲିବ୍ରେଟ୍ କରନ୍ତୁ ଏବଂ ଜିରୋ ନାଇଟ୍କୁ ସେଲିବ୍ରେସନ କରନ୍ତୁ। ଏଥିସହିତ ଆପଣମାନେ ଏହାଦ୍ୱାରା ଘରେ ରହିବା ସହିତ ସତର୍କ ରହିବେ ଏବଂ ୟାକୁ ନେଇକି ଆପଣଙ୍କ ପାଖରେ ଇଏ ସୁବିଧା ବି ରହୁଛି ନା କି ଭିଡ଼ିଓ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଆପଣମାନେ ୱିଶ୍ କରିପାରିବେ, ସ୍ୱାଗତ କରିପାରିବେ। ଟ୍ୱିନ୍ ସିଟିରେ ସେଲିବ୍ରେସନ ହେବ ନାହିଁ, ଯେଉଁଥିପାଇଁ 144 ଧାରା ଲାଗୁ କରାଯାଇଛି ପୁଲିସ କମିଶନରଙ୍କ ତରଫରୁ ଏବଂ ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ସିପି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଆପଣମାନଙ୍କର ସାହାଯ୍ୟ ସହଯୋଗ ବି କାମନା କରିଛନ୍ତି। ଆପଣମାନେ ସହଯୋଗ କଲେ ହିଁ ଯାଇ ଇଏ ଯେଉଁ ସତର୍କତା ଜାରି କରାଯାଇଛି ତାକୁ ପାଳନ କରାଯାଇପାରିବ। ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି, କାରଣ ରାତି 9ଟା ପରେ ଦୋକାନ ବଜାର ଆଉ ଖୋଲିବ ନାହିଁ। ତ ଆପଣମାନଙ୍କୁ ନ୍ୟୁ ଇୟର ପାଇଁ ଯାହା ସେଲିବ୍ରେଟ୍ କରିବାର ଅଛି ରାତି 9ଟା ପୂର୍ବରୁ ଆପଣମାନେ ନେଇଯାଆନ୍ତୁ। ରାତି 9 ପରେ ବନ୍ଦ ରହିବ ଦୋକାନ ବଜାର, ଆଉ ଅତ୍ୟାବଶ୍ୟକ ସେବା, ଚିକିତ୍ସା ସେବା, ମେଡିକାଲ ସର୍ଭିସ ଏସବୁ କିନ୍ତୁ ଖୋଲା ରହିବ। ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି ପୁଲିସ କମିଶନର, କାରଣ ଆପଣମାନଙ୍କର ସହଯୋଗ ରହିଲେ, ସାହାଯ୍ୟ ରହିଲେ ହିଁ ଇଏ ଯେଉଁ କର୍ଫ୍ୟୁ କରାଯାଇଛି, 144 ଧାରା ଜାରି ହୋଇଛି, ୟାକୁ ସଫଳ କରାଯାଇପାରିବ। ନାଇଟ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବିଭିନ୍ନ ଛକରେ। ଯଦି କୌଣସି ଅମାନିଆ ଥାଆନ୍ତି ବା ଯେଉଁମାନେ ଅସାଧୁ ବ୍ୟକ୍ତି କିମ୍ବା ଅମାନିଆ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଇଏ ଚେକିଂର ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ନାଇଟ୍ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ପ୍ରମୁଖ ଛକଗୁଡ଼ିକରେ ଚେକିଂ ଆଉ ବ୍ଲକିଂ ହେବ, କିନ୍ତୁ ରାତି 9 ପରେ ଦୋକାନ ବଜାର ବନ୍ଦ ରହିବ। ତ ଆପଣମାନେ ରାତି 9 ପୂର୍ବରୁ ଯାହା ଦୋକାନରୁ କିଣିବାର ଅଛି ସେଲିବ୍ରେସନ ପାଇଁ ସେସବୁ ନେଇକି ଘରେ ରଖିଦିଅନ୍ତୁ। ଟ୍ୱିନ୍ ସିଟିରେ ଇଏ ତମାମ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ପାଳନ କରିବାକୁ ପଡ଼ିବ, ଯେଉଁଥିପାଇଁ କି 144 ଧାରା ଜାରି କରାଯାଇଛି ଟ୍ୱିନ୍ ସିଟିରେ, କଟକ ଭୁବନେଶ୍ୱରରେ, ଏବଂ ତା ଭିତରେ ନାଇଟ୍ ପାଟ୍ରୋଲିଂ କି ବି ଜୋରଦାର କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, ଭୁବନେଶ୍ୱରର ଯେଉଁମାନେ ହୋଟେଲର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେ କହିଛନ୍ତି କି ୟା ଭିତରେ ଯେଉଁ ହୋଟେଲ ଗୁଡ଼ିକ ରହିଛି ତାର ପ୍ରମୁଖ ଭୂମିକା ରହିଛି, କାରଣ ପ୍ରମୁଖ ଆୟୋଜନ, ବଡ଼ ବଡ଼ ଆୟୋଜନ, ବଡ଼ ବଡ଼ ଇଭେଣ୍ଟ ହୋଟେଲ ଗୁଡ଼ିକରେ ହେଇଥାଏ। ସେ ଦୃଷ୍ଟିରୁ ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୁଲିସ ଭୁବନେଶ୍ୱର ହୋଟେଲର କର୍ମକର୍ତ୍ତା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି କି ହୋଟେଲ ଗୁଡ଼ିକୁ ବନ୍ଦ ରଖାଯାଉ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ଆଜି ରାତି 10:30 ପରେ ହୋଟେଲ କିଚେନ୍ ବନ୍ଦ ରହିବ। ଯଦି ଅର୍ଡର କରିବାର ଅଛି 10:30 ପୂର୍ବରୁ ଅର୍ଡର କରିପାରିବେ, କିନ୍ତୁ ରୁମ୍ ସର୍ଭିସ ବ୍ୟବସ୍ଥା ଯାହା ରହିଛି ତାହା ଖୋଲା ରହିବ, କାରଣ ଯେଉଁମାନେ ଥିବେ ସେମାନେ ରୁମ୍ରେ ରହିବେ। କିନ୍ତୁ କୌଣସି ପ୍ରକାର ଇଭେଣ୍ଟର ଆୟୋଜନ ହେବ ନାହିଁ, କୌଣସି ପ୍ରକାର ସେଲିବ୍ରେସନ ହେବ ନାହିଁ ହୋଟେଲ ଗୁଡ଼ିକରେ, ଯେଉଁଥିପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ପୁଲିସ କମିଶନର। ଏବଂ ୟା ଭିତରେ ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ଏ ତ ଥିଲା ଆମ ରାଜ୍ୟର କଥା, କାରଣ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, ତ ସେ ଦୃଷ୍ଟିରୁ କ'ଣ କ'ଣ ଏସ୍ଓପି ଗାଇଡଲାଇନ୍ ରହିଛି ସେ ତମାମ ଦିଗ ପ୍ରତି ଆମେ ଧ୍ୟାନ ଦେଲେ, ଆପଣଙ୍କୁ ଦେଖାଉଥିଲେ ଏବଂ ମାନିବା ହେଉଛି ଜଣେ ସଚେତନ ନାଗରିକ ହିସାବରେ ଇଏ ଆମର ଦାୟିତ୍ୱ, ଆମର କାମ। କିନ୍ତୁ ଅନ୍ୟପଟେ ଦେଖିବେ ଯଦି କେବଳ ଓଡ଼ିଶା କଥା ନୁହେଁ, ଦେଶର ପ୍ରମୁଖ ରାଜ୍ୟଗୁଡ଼ିକରେ, ପ୍ରମୁଖ ସହରଗୁଡ଼ିକରେ, ମେଟ୍ରୋ ଟାଉନ୍ ଗୁଡ଼ିକରେ ମଧ୍ୟ ଆଜି ପାଇଁ, ଆଜି ରାତି ପାଇଁ, ଜିରୋ ନାଇଟ୍ ପାଇଁ ତମାମ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କେଉଁଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମାୟାନଗରୀ ମୁମ୍ବାଇ, ଦିଲ୍ଲୀ କଥା କୁହନ୍ତୁ, ମାୟାନଗରୀ ମୁମ୍ବାଇ କଥା କୁହନ୍ତୁ, ସେଠି କିଭଳି ପ୍ରକାରର ଜିରୋ ନାଇଟ୍ର ଆୟୋଜନ କରାଯାଇଥାଏ ସେ କଥାକୁ ଆମେ ପ୍ରତ୍ୟେକ ବର୍ଷ ଦେଖିଛୁ। କିନ୍ତୁ ଚଳିତ ଥର ମାୟାନଗରୀ ମୁମ୍ବାଇ ଏବଂ ଦିଲ୍ଲୀରେ ବି ଜିରୋ ନାଇଟ୍ ସେଲିବ୍ରେସନ ଫିକା ପଡ଼ିଛି, କାରଣ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କଡ଼ା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ରାତି 11ଟା ପରେ କର୍ଫ୍ୟୁ ଜାରି କରାଯାଇଛି। ରାତି 11ରୁ ସକାଳ 6 କୌଣସି ପ୍ରକାର ଯାଆସ ନାହିଁ, ଯାତାୟାତ ଉପରେ ରୋକ ଲାଗିଛି। କେବଳ ଯାହା ଏମର୍ଜେନ୍ସି ସର୍ଭିସ ରହିଛି ତାକୁ ଅନୁମତି ମିଳିଛି। ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ପବ୍ କୁହନ୍ତୁ କିମ୍ବା ନାଇଟ୍ କ୍ଲବ୍ କୁହନ୍ତୁ ଅଥବା ହୋଟେଲ କୁହନ୍ତୁ, ଏସବୁ ଉପରେ କଡ଼ା ରୋକ ଲଗାଯାଇଛି। ହଁ, କେବଳ କିଛି ସ୍ଥାନରେ 50% ଆଟେଣ୍ଡାନ୍ସ ସହିତ, ଅର୍ଥାତ୍ ଗୋଟେ ହୋଟେଲ କିମ୍ବା ପବ୍ରେ ଯଦି କ୍ୟାପାସିଟି 200 ରହୁଛି, ସେଠି 100 ଲୋକଙ୍କ ପାଇଁ ଅନୁମତି ମିଳିଛି, ସୋ that କି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ସହିତ ବସିପାରିବେ, ସେଲିବ୍ରେଟ୍ କରିପାରିବେ। କିନ୍ତୁ କଡ଼ାକଡ଼ି ନଜର ରଖାଯାଇଛି, ସିକ୍ୟୁରିଟି ବ୍ୟବସ୍ଥାକୁ ଜୋରଦାର କରାଯାଇଛି, ଅନେକ ସ୍ଥାନରେ ବନ୍ଦ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ଏବଂ କେବଳ ଆପଣ କଟକ ଭୁବନେଶ୍ୱର କଥା କୁହନ୍ତୁ ବା ରାଜଧାନୀ ଦିଲ୍ଲୀ କଥା କୁହନ୍ତୁ ଅଥବା ମୁମ୍ବାଇ କଥା କୁହନ୍ତୁ, ଗୁରଗାଁव, ଅହମ୍ମଦାବାଦ, ବାଙ୍ଗାଲୋର, ଏ ସବୁଠି ଏଭଳି କଡ଼ାକଡ଼ି ନିୟମ କରାଯାଇଛି। କ'ଣ କହିଥିଲେ ଯେତେବେଳେ ଟ୍ୱିନ୍ ସିଟିରେ ବାରଣ କଥା ଆସୁଛି, 144 ଧାରା ଜାରି କରାଯାଇଛି, ଦୋକାନ ରାତି 9 ପରେ ବନ୍ଦ ରହିବ, ସିପି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ପୁରାପୁରି ସମସ୍ୟା ଯାଇନାହିଁ। ଆଉ ଥରେ ଦ୍ୱିତୀୟ ଢେଉ ନ ଆସୁ ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଏବଂ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ତା ଅନୁସାରେ କାମ କରିବାକୁ ପଡ଼ିବ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ରହିବ। ରାସ୍ତା ଉପରେ ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟ୍ଡାଉନ୍ କରୁଛେ ବୋଲି ଆମେ ଜାଣୁଛେ, ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ ପରିବାର ବର୍ଗଙ୍କ ସାଥିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯାହା ଜୋରିମାନା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଆଗରୁ ଗ୍ରହଣ କରୁଥିଲୁ ସମସ୍ତେ ଜାଣିଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ କଥା ନ ଉଠୁ, ସମସ୍ତଙ୍କୁ ଅନୁରୋଧ ସ୍ୱେଚ୍ଛାକୃତ ଭାବେ ଆମ ସାଥିରେ ସହଯୋଗ କରନ୍ତୁ। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ। ସମସ୍ତେ ଘରେ ରହିବା ପାଇଁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ୟା ଭିତରେ ପ୍ରମୁଖ ପଏଣ୍ଟ ହେଲା କି ରାତିରେ ଗମନାଗମନ ଉପରେ ରୋକ ଲାଗିଛି, ଯାତାୟାତ ଉପରେ ରୋକ ଲାଗିଛି, ପ୍ରମୁଖ ଛକ ଗୁଡ଼ିକ ରହିଛି ଯେଉଁଠି ତାକୁ ସେଠାରେ ନାକାବନ୍ଦୀ କରାଯାଇଛି, ନାଇଟ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ଚେକିଂ ବ୍ଲକିଂ ୟାକୁ ଗୁରୁତ୍ୱ ଦିଆଯାଇଛି। ରାତି 9 ପରେ ଦୋକାନ ବନ୍ଦ ରହିବ, ୟାକୁ ମଧ୍ୟ କହିଛନ୍ତି ସିପି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଏଥିସହିତ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଇଏ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି। ନାଇଟ୍ କର୍ଫ୍ୟୁ ଲଗାଯାଇଛି ଏଥିପାଇଁ, କାରଣ ଯେହେତୁ ଜିରୋ ନାଇଟ୍ର ମାହୋଲ ରହିଛି, ନୂଆବର୍ଷର ମାହୋଲ ରହିଛି, ସେ ଦୃଷ୍ଟିରୁ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କର ସହଯୋଗ କାମନା କରାଯାଇଛି କି ଆପଣମାନେ ଆଜି ରାତି ପାଇଁ ଏ ଯେଉଁ କଟକଣା ଲଗାଯାଇଛି ସେ କଟକଣାକୁ ଦୟାକରି ମାନନ୍ତୁ। ସାହାଯ୍ୟ ସହଯୋଗ ଆପଣଙ୍କର ଦରକାର, କାରଣ ଆମେ ଗୋଟେ ବର୍ଷ ଧରି ପାଖାପାଖି 9 ମାସ 10 ମାସ ଧରି ଦେଖୁଛୁ କି ଏ ଯୁଦ୍ଧ କରୋନା ସହିତ କେମିତି ଜାରି ରହିଛି। ହୁଏତ ନମ୍ବର ଟିକେ ଆସିବା କମ୍ ହେଇଥାଇପାରେ କରୋନାର, କିନ୍ତୁ ଆମ ଭିତରୁ କରୋନା ଯାଇନି। ତ 2020 ବିଦାୟ ନେଉଛି ସିନା, କରୋନା ତ ଯାଇନି। ଆମକୁ ସତର୍କ ରହିବାକୁ ପଡ଼ିବ, ଆହୁରି ସତର୍କ ରହିବାର ଆବଶ୍ୟକତା ରହିବ, ଯେଉଁଥିପାଇଁ ଆଜି ରାତିଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ এই କଟକଣା ଲଗାଯାଇଛି। ଏବଂ ଏସ୍ଆର୍ସି ପ୍ରଦୀପ ଜେନା ଯାହା କହିଲେ କି ଯେଉଁ କଟକଣା ବା କର୍ଫ୍ୟୁ ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁ ସକାଳ 5 ପର୍ଯ୍ୟନ୍ତ, ଆଜି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ। କିନ୍ତୁ ତା ଭିତରେ ଆପଣମାନଙ୍କୁ ବ୍ୟସ୍ତ ହେବାର ନାହିଁ, କାରଣ ଯେଉଁଗୁଡ଼ିକ ଏମର୍ଜେନ୍ସି ସର୍ଭିସ୍ ରହିଛି, ଜରୁରୀକାଳୀନ ବ୍ୟବସ୍ଥା ରହିଛି, ଚିକିତ୍ସା କଥା କୁହନ୍ତୁ, ମେଡିକାଲ ସର୍ଭିସ୍ କଥା କୁହନ୍ତୁ, ସେ ସବୁ କିଛି ଖୋଲା ରହିବ। କିନ୍ତୁ ଯେଉଁମାନେ ଅମାନିଆ ଅଛନ୍ତି ବା ଇଏ ଗାଇଡଲାଇନକୁ ଉଲ୍ଲଂଘନ କରିବେ, କର୍ଫ୍ୟୁକୁ ଉଲ୍ଲଂଘନ କରିବେ, 144 ଧାରାକୁ ମାନିବେ ନାହିଁ, ସେମାନଙ୍କ ପାଇଁ କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। ଏସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, 2020 ଆମ ଗହଣରୁ ବିଦାୟ ନେଉଛି ସତ, କିନ୍ତୁ କରୋନା ଯାଇନି। ସେ ଦୃଷ୍ଟିରୁ ଯେତିକି ସଚେତନ ଆଗରୁ ଥିଲେ, ଆଜି ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ନୂଆ ଷ୍ଟ୍ରେନ୍ ବି ଆସିଲାଣି ଏବଂ ଏ ସଂଖ୍ୟା ଆଗକୁ ନ ବଢ଼ୁ, ଦ୍ୱିତୀୟ ଲହର ନ ଆସୁ ବା ସେକେଣ୍ଡ ୱେଭ୍ ନ ଆସୁ, ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ତରଫରୁ ଇଏ ତମାମ କଟକଣାକୁ ଲାଗୁ କରାଯାଇଛି।
ସୁଶ୍ରୀ, ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ କିଏ କେତେ କ'ଣ ଭାବିଥିଲେ, କିନ୍ତୁ ସେସବୁ ଫିକା ପଡ଼ିଛି। ସମସ୍ତଙ୍କର ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଥିଲା ସେସବୁ ଫସର ପାଟିଛି, କାହିଁକିନା ଯେଉଁଭଳି ଭାବରେ ଯେଉଁ ଭୂତାଣୁ ସଂକ୍ରମଣର ଯେଉଁ କଟକଣା ଜାରି ରହିଥିଲା, ତାହା ଭିତରେ ପୁଣି ଥରେ ଏଣ୍ଟ୍ରି କରୁଛି ଯାହାକି ଯେଉଁ ନୂଆ ଭୂତାଣୁ, ଯାହାକି ବ୍ରିଟେନର କଥା କୁହାଯାଉଛି। ତ ଏ ଦୃଷ୍ଟିରୁ, ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଏଭଳି କିଛି କଟକଣା ଜାରି କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ SRC ଆଜି ନାଇଟ୍ କର୍ଫ୍ୟୁ ମଧ୍ୟ ଯାହା ଜାରି କରାଯାଇଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବ। ତା ପୂର୍ବରୁ ମଧ୍ୟ ଅନେକ କିଛି ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହେବ, ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ କଥା ତାର ସେବା ମଧ୍ୟ ଜାରି ରହିବ। ତ ଏ ଭିତରେ ଦେଖିବେ, କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ନୂଆ ବର୍ଷ ପାଇଁ ଲୋକମାନେ ଯେଉଁ ସଜବାଜ ହୋଇଥିଲେ, କଟକଣା ଭିତରେ ସେଲିବ୍ରେସନ୍ କରିବା ପାଇଁ ଯେଉଁ ଗୋଟେ ମୁଡ୍ ବନେଇଥିଲେ, ରାତି ସାରା ଗୋଟେ ରେଭ୍ ପାର୍ଟି କରିବେ, କିନ୍ତୁ ତା ସବୁ ଫିକା ପଡ଼ିଛି। ତ ବର୍ତ୍ତମାନ କହିପାରିବା ଜିରୋ ନାଇଟ୍ ପାର୍ଟି ପୁରା ଜିରୋ, ପୁରା ମୌଜ ମସ୍ତି ହେବ। ଅନ୍ୟପଟେ ଯଦି କହିପାରିବା, ଯେଉଁ ଟ୍ୱିନ୍ ସିଟି ଯେହେତୁ ସବୁବେଳେ ଫୋକସ୍ରେ ରୁହେ, ତ ଏହା ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କର୍ଫ୍ୟୁ ଯେମିତି ଜାରି କରାଯାଇଛି, ସେଭଳି ଭାବରେ 144 ଜାରି କରାଯାଇଛି। ଲୋକମାନଙ୍କୁ କୁହାଯାଇଛି ରାତି 9ଟା, ଯେହେତୁ 10ଟାରୁ ଯେଉଁ କଟକଣା ଲାଗୁ ହେବ, ତା ପୂର୍ବରୁ ବା ରାତି 9ଟାରୁ ରାସ୍ତା ବାହାରକୁ ବା କିଭଳି ଭାବରେ ଯାତାୟାତ ନ ରହିବ ସେ ନେଇ ମଧ୍ୟ ନିବେଦନ କରାଯାଇଛି। ଏଥିପାଇଁ ପାଖାପାଖି ସହରରେ ଯେମିତି ଯେଉଁ ନାଇଟ୍ କର୍ଫ୍ୟୁ ପାଇଁ, ୱାନ୍ ଡେ ନାଇଟ୍ କର୍ଫ୍ୟୁ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ସବୁଠି।
ଟିକେ ଅରୁଣ ଟିକେ କ୍ଲାରିଫାଇ କରିବେ, ଯାହା ଏସ୍ଆରସି କହିଥିଲେ କି ରାତି 10ରୁ କର୍ଫ୍ୟୁ ଆରମ୍ଭ ହେଉଛନ୍ତି, କିନ୍ତୁ ସିପି ଯାହା କହିଲେ କି ଦୋକାନ ବଜାର କିନ୍ତୁ 9ଟାରୁ ବନ୍ଦ ହେଇଯିବ। ତ ସେ ଦୃଷ୍ଟିରୁ ଯଦି ଘରକୁ କୌଣସି ସାମଗ୍ରୀ ନେବାର ଅଛି, ଆପଣ 9ଟା ସୁଦ୍ଧା ରେଡି ହେଇକି ଦୋକାନରୁ ନେଇଯାଆନ୍ତୁ, କାରଣ ଦୋକାନ 9ଟା ପରେ ବନ୍ଦ ହେଇଯିବ। ଅନ୍ୟପଟେ ଗମନାଗମନ ଯାତାୟାତ ଉପରେ ମଧ୍ୟ କଟକଣା ଲାଗୁ ହେଇଯିବ।
ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଆମେ କହିବା, ଯେହେତୁ 10ଟା ପରୁ ରହୁଛି, ତ ହୁଏତ ଲାଷ୍ଟ ମୋମେଣ୍ଟରେ ଅଧିକ ମଧ୍ୟ ଭିଡ଼ ହେବ, ଯାହାଫଳରେ ଯଦି 9ଟା ସମୟରୁ ଯଦି ଲୋକମାନେ ଯଦି ଧୀରେ ଧୀରେ ଯାତାୟାତ କରିବା, ଯିବା ଆସିବା, ସପିଂ କରିବା, ଏସବୁ ଯଦି କାମ ଯଦି ଟିକେ ହାଲକା ହୁଏ, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଠିକ୍ ଯେଉଁ 10ଟା ସମୟରୁ ଯେଉଁ କୁହାଯାଇଛି କି ଭିଡ଼କୁ ନିୟନ୍ତ୍ରଣ କରିହେବ, ତ ସେଥିପାଇଁ ସେ ଅପିଲ କରିଛନ୍ତି କି ଯେ 9ଟା ପରେ ଯେହେତୁ ମୁଭମେଣ୍ଟ କରିବା ବା ଗତି ଯାତାୟାତ କରିବା ଏସବୁ ବନ୍ଦ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେମିତି କହୁଥିଲି ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ସହିତ ବଛା ବଛା ଅଫିସର ମଧ୍ୟ ମାନେ ପାଟ୍ରୋଲିଂ କରିବେ, ସିପି ଡିସିପି ଖୋଦ୍ ସେମାନେ ମଧ୍ୟ ପାଟ୍ରୋଲିଂ କରିବେ। ଏହା ସହିତ ଦେଖିବେ ବିଭିନ୍ନ ଛକରେ ମଧ୍ୟ ତାର ରହିବ, ନାକା ରହିବ, ଚେକିଂ ରହିବ, ବାରିକେଡ୍ ମଧ୍ୟ ରହିବ। ଯେଉଁମାନେ ବି ଯେଉଁ ଅମାନିଆ ହୋଇ ରାସ୍ତା ଉପରେ ବୁଲିବେ, ସେଲିବ୍ରେସନ୍ କରିବା ପାଇଁ, ନିଶା ସେବନ କରି ସ୍ପିଡ୍ ବାଇକ୍ରେ ବୁଲିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ଘରେ ରହିଯାଆନ୍ତୁ। କାହିଁକିନା ଯଦି ସେଭଳି କିଛି ଯୋଜନା କରୁଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ମଧ୍ୟ ରାତି ସାରା ଥାନାରେ ହିଁ କାଟିବାକୁ ପଡ଼ିବ, ରାତି ସାରା ଥାନାରେ ହିଁ ସେମାନେ ସେଲିବ୍ରେସନ୍ କରିବେ। ଏହା ସହିତ ଦେଖିବେ ଯେ କୁହାଯାଉଥିଲା କି କଟକଣା ଯେହେତୁ ଏଭଳି ଅଚାନକ ଏଭଳି ହେବ ବୋଲି କିଏ ଭାବିବ ନଥିଲେ, ତ କିଛି ଲୋକ ଆପାର୍ଟମେଣ୍ଟରେ ବା କିଛି ଜାଗାରେ ମଧ୍ୟ ଗ୍ୟାଦରିଂ କରି ସେଠି ମଧ୍ୟ ସେଲିବ୍ରେସନ୍ କରିବା ପାଇଁ ଯେଉଁମାନେ ବି କିଛି ପ୍ଲାନ୍ କରୁଥିଲେ, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। କାହିଁକିନା ଏଭଳି ଗୋଟେ କିଛି ଯେଉଁ ଅନୁଭୂତି ଆସିଛି 2020 ଯେଉଁଭଳି ଭାବରେ ଦୁଃଖ କଷ୍ଟ ଦେଇ ଯେଉଁମାନେ ଗତି କରୁଛନ୍ତି, ତ ସେହି ସମୟରେ ଯେଉଁ ନୂଆ ବର୍ଷରେ ପରିବାରଙ୍କ ମଧ୍ୟ ସହିତ ନୂଆ ଅନୁଭୂତି ସେୟାର କରିବା ପାଇଁ ସେ କହିଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କହିଛନ୍ତି।
ନିହାତି, ଅର୍ଥାତ୍ ଅରୁଣ, ମୋଟାମୋଟି ମେସେଜ ଏଇଆ ରାଜ୍ୟ ସରକାରଙ୍କର ପ୍ରଶାସନ କି ଘରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ, ଗଣମାଧ୍ୟମର ସୋସିଆଲ ମିଡିଆର ଆପଣ ସାହାଯ୍ୟ ନିଅନ୍ତୁ, phone, video conferencing, telephone, WhatsApp ଏସବୁ ସୁବିଧା ରହିଛି। ଚଳିତ ବର୍ଷ ଏହି କଟକଣାକୁ ମାନିକି ଘରେ ରହିକି ଆପଣମାନେ ସେଲିବ୍ରେଟ୍ କରନ୍ତୁ, ନୂଆ ବର୍ଷକୁ ସ୍ୱାଗତ କରନ୍ତୁ।
ଦେଖନ୍ତୁ, ସତ୍ୟ କଥା ଯଦି ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ନୂଆ ଭୂତାଣୁ କଥା ଆସୁଛି, ଦେଖିବେ ଜାଣିଥିବେ ଅନେକ କିଛି ଧୀରେ ଧୀରେ ତାର ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। ଯେହେତୁ ଓଡ଼ିଶାରେ ସେଭଳି କିଛି ସ୍ଥିତି ନାହିଁ, ତଥାପି ମଧ୍ୟ କୋଉଠି ନା କୋଉଠି ଗୋଟେ ସଂକ୍ରମଣର ଆଶଙ୍କା ରହିଛି। ଦେଖିବେ, କାହିଁକିନା ଯେତେବେଳେ ସେଲିବ୍ରେସନ୍ କରିବେ, ଦେଖିବେ ଲୋକମାନେ ଗୋଟେ ଗ୍ୟାଦରିଂ ରହିବ, ଅନେକ ଭିଡ଼ ରହିବ, ନାଚ ଗୀତର ସେଇଟା ମାହୋଲ ରହିବ, ଯାହାଫଳରେ ଯେହେତୁ ତାହା ପୁଣି ଶୀତ ଦିନର କଥା ଯଦି ଆମେ କହିପାରିବା, ତ ଏଇ ଦୃଷ୍ଟିରୁ ନଜର କରି ଏଭଳି କଥା କରାଯାଇଛି, ଯାହା ରାଜ୍ୟ ସରକାର ଲୋକଙ୍କର ଯେଉଁ ସୁରକ୍ଷିତ କିଭଳି ଭାବରେ ରହିବେ ହିତ ଦୃଷ୍ଟିରୁ ଏଭଳି କରିଛନ୍ତି। ତ ସେଇଭଳି ଭାବରେ ଦେଖିବେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକର ବା କିଛି ଲନ୍ରେ ମଧ୍ୟ ଏଭଳି ମୁଭମେଣ୍ଟ କରିବା ପାଇଁ ଏବଂ ଗ୍ୟାଦରିଂ କରିବା ପାଇଁ କିଛି ପ୍ଲାନ୍ କରିଥିଲେ, ତ ସେଥିମଧ୍ୟରୁ ମଧ୍ୟ ଯାହାକି ପୋଲିସ ପାଖରେ ଖବର ଅଛି, ସେଥିପାଇଁ ମଧ୍ୟ ପୋଲିସ ପାଟ୍ରୋଲିଂ ହେବ, ଗଳି କନ୍ଦିରେ PCR van ବୁଲିବ।
କିନ୍ତୁ ଅରୁଣ, 10ଟାରୁ କର୍ଫ୍ୟୁ ସିନା, ପୋଲିସ ପାଟ୍ରୋଲିଂ, ଚେକିଂ, ବ୍ଲକିଂ ୟାକୁ କେତେବେଳେ ଷ୍ଟାର୍ଟ କରିଦେବେ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ପୋଲିସ କମିଶନର ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି କି 9ଟାରୁ ହିଁ ସେମାନଙ୍କର ପ୍ରୋସେସ୍ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ। ଦେଖିବେ ବିଗତ ଦିନରେ ଦେଖିବେ ସଟ୍ଡାଉନ୍ ଯେତେବେଳେ ଲକଡାଉନ୍ ହେଉଥିଲା, ସେ ସମୟରେ ଲୋକମାନଙ୍କର ଟାଇମ୍ ପରେ ବି ମଧ୍ୟ ମୁଭମେଣ୍ଟ ରହୁଥିଲା। ତ ବର୍ତ୍ତମାନ ସେଥିରେ ଦେଖିବେ ଯାହାକି ଯେହେତୁ ସେ 9ଟାରୁ ଅପିଲ କରିଛନ୍ତି ଯେ କେହି ଘରୁ ବାହାରୁ ନ ବାହାରିବା ପାଇଁ କହିଛନ୍ତି, କାହିଁକିନା ହୋଟେଲ ବନ୍ଦ ରହିବ, ରେଷ୍ଟୁରାଣ୍ଟ ବନ୍ଦ ରହିବ, ଯାହା ବି କିଛି ଯେଉଁ ମଲ୍ ସବୁକିଛି ବନ୍ଦ ରହିବ। ପୁରା ଦେଖିବେ ସଟ୍ଡାଉନ୍ ବା ଲକଡାଉନରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥିଲା, ତାହାର ଆଜି ଚିତ୍ର ଦେଖିବାକୁ ମିଳିବ। କାହିଁକିନା ଜିରୋ ନାଇଟ୍ ଯେମିତି ସେଲିବ୍ରେସନ୍ ଲୋକଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଥିଲା, ଉତ୍କଣ୍ଠା ରହିଥିଲା, ତାହା କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ ବା ଯେଉଁ ସଂକ୍ରମଣର ଆଶଙ୍କା ଦୃଷ୍ଟିରୁ ଏଭଳି ଗୋଟେ ଷ୍ଟେପ୍ ନିଆଯାଇଛି। ତ ଏଥିପାଇଁ ଇଏ ଆମେ ମଧ୍ୟ ଏକୁ ମାନିବାକୁ ପଡ଼ିବ। ଯେତେବେଳେ ଦେଖିବେ ଯଦି ଏ ବର୍ଷ ଯଦି ଏଭଳି କିଛି ନିୟମ କରାଯାଇଛି, ସରକାର ସମସ୍ତଙ୍କ ଦୃଷ୍ଟିରୁ ଯଦି ସୁରକ୍ଷା ଦୃଷ୍ଟିରୁ କରୁଛନ୍ତି, ତାକୁ ମଧ୍ୟ ଆମେ ମାନିବା ପାଇଁ ବାଧ୍ୟ। ଅନ୍ୟପଟେ ଯଦି ହୋଟେଲ କଥା ଯଦି କହିପାରିବା, ହୋଟେଲମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବୈଠକ ହୋଇଥିଲା, ସେମାନଙ୍କର କିଭଳି ଭାବରେ ବିଜନେସ୍ ରହିବ, କିଭଳି ଭାବରେ ସେଲିବ୍ରେସନ୍ କଥା ଯାହାକି ତାକୁ ନେଇ ମଧ୍ୟ ଗୋଟେ ବୈଠକ ହୋଇଥିଲା। ତାହା ମଧ୍ୟ ଦେଖିବେ ଯେତେବେଳେ ନିଷ୍ପତ୍ତି ହେଇଛି, ନିଷ୍ପତ୍ତି ପରେ ମଧ୍ୟ ତାଙ୍କର ଯେଉଁ ବଦଳିଛି, ଯେଉଁମାନେ ବି ହୋଟେଲରେ ରହିଛନ୍ତି ସେମାନେ ମଧ୍ୟ ବନ୍ଦ କରିଛନ୍ତି, ସବୁକିଛି ବୁକିଂ କରିଥିଲେ ତାହା ମଧ୍ୟ କ୍ୟାନସଲେସନ୍ ହୋଇଛି, ଅନେକ କିଛି।
କିନ୍ତୁ ଅରୁଣ, ରୁମ୍ ସର୍ଭିସର ବ୍ୟବସ୍ଥା ରହୁଛି ନା? ହୋଟେଲ କିଚେନ୍ ସିନା ବନ୍ଦ ହେବ, ରେଷ୍ଟୁରାଣ୍ଟର କିଚେନ୍ ସିନା ବନ୍ଦ ହେବ 10:30ରୁ, ସେଲିବ୍ରେସନ ପାଇଁ ଅନୁମତି ନାହିଁ, ଇଭେଣ୍ଟ ପାଇଁ ଅନୁମତି ନାହିଁ, କିନ୍ତୁ ରୁମ୍ ସର୍ଭିସର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଆଜି କିଛି ଲୋକ କିଛି ଯେଉଁ ଯେହେତୁ କଟକଣା ଭିତରେ ରହିବା ପାଇଁ ଚାହୁଁଥିଲେ, କିଛି ହୋଟେଲ ବା ରେଷ୍ଟୁରାଣ୍ଟ ଯାଇ ଖାଇବା ପିଇବା ସହିତ ନିଜ ପରିବାର ଲୋକଙ୍କ ସହିତ ଉତ୍ସାହ କରିବା ପାଇଁ କିଛି ଯୋଜନା କରିଥିଲେ, ତାହା ଦେଖିବେ ଯେହେତୁ ବର୍ତ୍ତମାନ କର୍ଫ୍ୟୁ ଜାରି ହେଉଛି, ତ ସେଥିପାଇଁ ଯେଉଁମାନେ ବି କିଛି ବୁକିଂ କରିଥିଲେ, ଆଡ଼ଭାନ୍ସ ବୁକିଂ କରିଥିଲେ, ସେମାନେ ମଧ୍ୟ କ୍ୟାନସଲ୍ କରିସାରିଛନ୍ତି। ତ ବର୍ତ୍ତମାନ ସେଥିରେ ଯଦି କହିପାରିବେ, ଯେଉଁମାନେ ବି ରାଜ୍ୟ ତଥା ରାଜ୍ୟ ବାହାରୁ ଅଛନ୍ତି, କିଛି ବୁକିଂ କରି ରହିଯାଇଛନ୍ତି, ସେମାନଙ୍କ ପାଇଁ ରୁମ୍ର ସର୍ଭିସ୍ ବ୍ୟବସ୍ଥା ରହିଛି, କାହିଁକିନା ସେମାନେ ତ ବାହାରକୁ ଯିବେନି, ସେଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ତ ଅନ୍ୟପଟେ ଦେଖିବେ ଯେଉଁ ପାର୍ସଲ କଥା କୁହାଯାଉଛି, ତାକୁ ମଧ୍ୟ କିଛି ହୋଟେଲ କର୍ତ୍ତୃପକ୍ଷ ସେଭଳି କିଛି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେହେତୁ କଟକଣା ରହିଛି, ଗୋଟିଏ ଦିନ କର୍ଫ୍ୟୁର ଯଦି ସମୟ ଲାଗୁ ହେଉଛି, ତ ସେଥିପାଇଁ ସେମାନେ ମଧ୍ୟ ବନ୍ଦ କରୁଛନ୍ତି କିଛି ହୋଟେଲ କର୍ତ୍ତୃପକ୍ଷ। କିନ୍ତୁ ସେମାନେ କିଛି ଆଶା କରିଥିଲେ ଯେ ଆଜି ଯେହେତୁ
ନିହାତି ଅରୁଣ, ଆପଣ ହୋଟେଲ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲେ, ହୋଟେଲର କିଛି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ଇଏ ଯେଉଁ ତମାମ କଟକଣା ଲାଗୁ କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ପକ୍ଷରୁ, ୟାକୁ କେମିତି ଦେଖୁଛନ୍ତି? କାରଣ ଗୋଟେ ବଡ଼ ଇଭେଣ୍ଟ ଥାଏ ନ୍ୟୁ ଇୟରର ଇଭେଣ୍ଟ, ଯେଉଁ ଟାଇମ୍ରେ କି ଗୋଟେ ବଡ଼ ରୋଜଗାରର ଆଶା ଥାଏ, ବ୍ୟବସାୟ ଭଲ ହୁଏ ଏବଂ ଯାହାକୁ ନେଇକି ଅନେକ ସେଲିବ୍ରେସନ, ବ୍ୟବସାୟ ଖୁବ୍ ଭଲ ହୋଇଥାଏ, ବେଶ ଆଶାବାଦୀ ଥାନ୍ତି 31st ନାଇଟ୍କୁ ନେଇକି। ଇଏ ତମାମ କଟକଣା ଭିତରେ ଆଜି କୋଉଠି ନା କୋଉଠି ସେମାନଙ୍କର ମନ ଫିକା ପଡ଼ିଛି କି?
ଦେଖନ୍ତୁ, ଯେହେତୁ ଦେଖିବେ କରୋନା କଟକଣା ଚାଲିଥିଲା, ବନ୍ଦ ରହିଥିଲା, ଯେତେବେଳେ ଏ ଯେଉଁ କଟକଣା ଧୀରେ ଧୀରେ ଟିକେ କୋହଳ ହେଉଥିଲା, ସେ ସମୟରେ ତାଙ୍କର ଯେଉଁ ବ୍ୟବସାୟ କଥା ଟିକେ ଆସିଥିଲା। ଯେହେତୁ ସେମାନେ ସମସ୍ତେ ଭୁବନେଶ୍ୱର କଥା କହିପାରିବା, ଅଲ୍ ଓଡ଼ିଶାରେ ଯେଉଁ ହୋଟେଲ ମାନେ ରହିଛନ୍ତି, ସେମାନେ ଆଜିର ଦିନଟାକୁ କିଛି ବ୍ୟବସାୟିକ ଦୃଷ୍ଟିକୋଣରୁ କିଛି ଯୋଜନା କରିଥିଲେ, ଅନେକ କିଛି ଖାଇବା ପିଇବାରେ ମେନୁରେ ମଧ୍ୟ ଭଲ ଭଲ ଯାହା କିଛି ପ୍ଲାନ୍ ପ୍ରୋଗ୍ରାମ କରିଥିଲେ। କିନ୍ତୁ କଟକଣା ଯେହେତୁ ପୂର୍ବରୁ ଲାଗିଲା ଯେ ନାଚ ଗୀତର ମାହୋଲ ହୋଇପାରିବନି, ଏସବୁ କିଛି ବନ୍ଦ କରିଥିଲେ। କିନ୍ତୁ ଯେଉଁ ଖାଇବା ପିଇବା କଥା କୁହନ୍ତୁ, ଯେମିତି ତାଙ୍କର ହୋଟେଲର ରେଷ୍ଟୁରାଣ୍ଟର ବିଜନେସ୍ ପାଇଁ, କିନ୍ତୁ ସେଗୁଡ଼ିକ ମଧ୍ୟ ଫିକା ପଡ଼ୁଛି। ଯେମିତି କହୁଥିଲି, ସବୁ ଯାହା ବି କିଛି ବୁକିଂ ହେଇଥିଲା ସବୁ କ୍ୟାନସଲ୍ କରିଛନ୍ତି। ତ ବର୍ତ୍ତମାନ ସେମାନେ ଗୋଟେ ସେମାନଙ୍କ ମଧ୍ୟରେ ଗୋଟେ ଯେଉଁ ନିରାଶର ଗୋଟେ ଭାବ ଦେଖିବାକୁ ମିଳିଛି, କାହିଁକିନା ଯେହେତୁ ଯାହା ବି କିଛି ହୋଟେଲର ମେଣ୍ଟେନାନ୍ସ ପାଇଁ କିଛି ତାଙ୍କର କିଛି ବିଜନେସ୍ ବି ହେଇପାରୁନି, ଟଙ୍କା ମଧ୍ୟ ରୋଜଗାର ହେଇପାରୁନି, ଯାହାଫଳରେ ସେମାନେ କୋଉଠି ନା କୋଉଠି ଗୋଟେ ନିରାଶର ଦେଖିବାକୁ ମିଳିଛି।
ନିରାଶା ଦେଖାଦେଇଛି। କିନ୍ତୁ ଅରୁଣ, ଯୋଉଠି 31st ନାଇଟ୍ ଫୁଲ୍ ରଙ୍ଗୀନ ହେବା କଥା ସମସ୍ତଙ୍କ ପାଇଁ, ଡିଜେ ଗୀତର ତାଳେ ତାଳେ ନାଚିବା କଥା ଏବଂ ଇଏ ଯୋଉ ରଙ୍ଗ, ଗୀତ, ନାଚ ୟାର ଆସର ଜମିବା କଥା, ସେଇ ରଙ୍ଗୀନ ରାତିକୁ ଆଜି ଫିକା ତ ନୁହେଁ, ସମ୍ପୂର୍ଣ୍ଣ ରୂପେ ରଙ୍ଗହୀନ କରିଦେଇଛି କରୋନା ଆମେ କହିପାରିବା। ଏବଂ ଯୋଉ ପ୍ରମୁଖ ପଏଣ୍ଟ ଥିଲା ତାକୁ ପୁଣି ଥରେ ଦର୍ଶକଙ୍କୁ ମୁଁ କହିଦେବାକୁ ଚାହିଁବି। ଆଜି ହେଉଛି 31st event ଏବଂ ଏଇ ଜିରୋ ନାଇଟ୍ ସେଲିବ୍ରେସନକୁ ରଖି ରାଜ୍ୟ ସରକାର ନଜରରେ ୟାକୁ ରଖିକି ଅନେକ ଗୁଡ଼ିଏ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପ୍ରମୁଖ ପଏଣ୍ଟ ହେଲା କି ଆଜି ରାତି 10ରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଛି। ତ ଇଏ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି ବା ନାଇଟ୍ କର୍ଫ୍ୟୁର କଟକଣାକୁ ଲାଗୁ କରାଯାଇଛି, ଯାହାକୁ ଆପଣମାନେ ମାନିବେ, ଇଏ ଅପିଲ କରିଛନ୍ତି ଏସ୍ଆରସି। ଅନ୍ୟପଟେ ଯେଉଁ ଏମର୍ଜେନ୍ସି ବ୍ୟବସ୍ଥା କଥା କହୁ କିମ୍ବା ଜରୁରୀକାଳୀନ ସୁବିଧା କଥା କୁହନ୍ତୁ କିମ୍ବା ମେଡିକାଲ ସର୍ଭିସ କଥା କୁହନ୍ତୁ, ଇଏ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଛି, ସେ ସବୁ ସେବା ନାଇଟ୍ କର୍ଫ୍ୟୁ ହେଲେ ବି ଜାରି ରହିବ, କିନ୍ତୁ ନୋ ସେଲିବ୍ରେସନ। ଜିରୋ ନାଇଟ୍ ସେଲିବ୍ରେସନକୁ ପୁରାପୁରି ନା କରାଯାଇଛି ଏବଂ ଯଦି ଆପଣ ମାନୁନାହାନ୍ତି ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ଯେହେତୁ ନ୍ୟୁ ଇୟର ଇଭ୍ ରହୁଛି, ତ ଅନେକ ଗୁଡ଼ିଏ ସରକାରୀ ଦପ୍ତରରେ ଦେଖାଯାଇଥାଏ, ଅଫିସରେ ଦେଖାଯାଇଥାଏ, ଯେଉଁମାନେ କର୍ମଚାରୀ ଥାନ୍ତି ସେମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନ୍ୟୁ ଇୟର ୱିଶ୍ କରିବା ପାଇଁ ଆସିଥାନ୍ତି, ତାକୁ ମଧ୍ୟ ମନା କରାଯାଇଛି। ଏସ୍ଆର୍ସି ପ୍ରଦୀପ ଜେନା ତାକୁ ମନା କରିଛନ୍ତି। କିନ୍ତୁ ଅନ୍ୟପଟେ ଟ୍ୱିନ୍ ସିଟି କଥା ଆମେ ଯଦି ଦେଖୁଛୁ, ତାହେଲେ ଟ୍ୱିନ୍ ସିଟିରେ ମଧ୍ୟ କଡ଼ା କଟକଣା ଲାଗୁ କରାଯାଇଛି। 144 ଧାରା ଜାରି କରାଯାଇଛି ପୁଲିସ କମିଶନରଙ୍କ ତରଫରୁ। କମିଶନରେଟ୍ ପୁଲିସ 144 ଧାରା ଜାରି କରିଛି। ଅନ୍ୟପଟେ ସିପି କହିଛନ୍ତି କି ଆପଣମାନେ କାଇଣ୍ଡଲି କୋଅପରେଟ୍ କରନ୍ତୁ ଏବଂ କୋଅପରେସନର ଆବଶ୍ୟକତା ରହିଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ପବ୍ ସେଠି ଇଭେଣ୍ଟର ବିଲକୁଲ ଅନୁମତି ନାହିଁ, କିନ୍ତୁ ରୁମ୍ ସର୍ଭିସ ଯାହା ଥିଲା ସେ ସର୍ଭିସକୁ ଅନୁମତି ମିଳିଛି। ଅନ୍ୟପଟେ ଆଉ ଏକ ବଡ଼ ପଏଣ୍ଟ ହେଲା କି ରାତି 9ରୁ ଆଜି ଦୋକାନ ବଜାର ବନ୍ଦ ରହିବ। ଯେହେତୁ ସମସ୍ତଙ୍କୁ ଘରେ ସେଲିବ୍ରେଟ୍ କରିବାର ଅଛି, ତ ଆପଣମାନେ ରାତି 9ଟା ପୂର୍ବରୁ ଯାହା ନେବାର କଥା ନେଇଯାଆନ୍ତୁ ଏବଂ ପ୍ରମୁଖ ଛକଗୁଡ଼ିକ ଉପରେ ବ୍ଲକିଂ, ଚେକିଂ କରାଯିବ, ନାକାବନ୍ଦୀ କରାଯିବ ଏବଂ ଗମନାଗମନ ଉପରେ, ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଯଦି ଆପଣମାନେ ନ ମାନୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଆଭାସ ମଧ୍ୟ ଦେଇଛନ୍ତି ସିପି। ତେଣୁକରି ଘରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ। ଏବଂ ୟା ଭିତରେ ଆଉ ଏକ ବଡ଼ ମେସେଜ, କୌଣସି ସ୍କୋପ୍ ନାହିଁ ବାହାରକୁ ଯିବାର, କାରଣ ରାତି 10 ପରେ ତ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ତ ତେଣୁକରି ଆପଣମାନେ ଘରେ ରୁହନ୍ତୁ ଏବଂ ଘରେ ରହି ସାଙ୍ଗସାଥି ଯେଉଁମାନେ ବନ୍ଧୁ ପରିଜନ ଘରେ ଅଛନ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କ ସହିତ ଘରେ ରହିକି ସେଲିବ୍ରେଟ୍ କରିବେ। ଆମ ପାଖରେ ଆଜିକାଲି ସୋସିଆଲ ମିଡ଼ିଆର ସୁବିଧା ରହୁଛି ଏବଂ ଏଥିସହିତ ଇଣ୍ଟରନେଟ୍ର ବ୍ୟବସ୍ଥା ରହୁଛି। ତେଣୁକରି ଆପଣ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ୟାକୁ ପୋଷ୍ଟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ନୂଆବର୍ଷକୁ ସ୍ୱାଗତ କରନ୍ତୁ, ଇଏ ମେସେଜ ଦେଇଥିଲେ ରାଜ୍ୟ ସରକାର। ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ, କିନ୍ତୁ ୟା ଭିତରେ ବ୍ୟସ୍ତ ହେବାର କିଛି ନାହିଁ। ନାଇଟ୍ କର୍ଫ୍ୟୁ ଯଦିଓ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହୁଛି, କିନ୍ତୁ ଜରୁରୀକାଳୀନ ସେବା, ଅତ୍ୟାବଶ୍ୟକ ସେବା, ମେଡିକାଲ ସର୍ଭିସ ଏସବୁ ଖୋଲା ରହିବ, ଯେଉଁଥିପାଇଁ ଅନୁମତି ଦେଇଛନ୍ତି। ତ ସେ ଦୃଷ୍ଟିରୁ କୌଣସି ଦ୍ୱନ୍ଦ୍ୱ ନାହିଁ।
ମଧ୍ୟରେ କୌଣସି ଗୋଟେ ଏଭଳି କିଛି ପୂର୍ବ ଭଳି ଅବସ୍ଥା ଯେମିତି ହେଉଥିଲା ମାସ ମାସ ଧରି, ସେଭଳି କେବଳ ଗୋଟିଏ ଦିନ ପାଇଁ ହେଉଛି। ଲୋକମାନଙ୍କ ପାଖରେ ସବୁକିଛି ବ୍ୟବସ୍ଥା ରହିଛି, ସମସ୍ତ ପ୍ରକାର ସୁବିଧା ରହିଛି। ସେଲିବ୍ରେସନ୍ ଦେଖନ୍ତୁ, ସବୁବେଳେ ସେଲିବ୍ରେସନ୍ କରିପାରିବା। ଏଭଳି ଗୋଟେ ଆଜିର ଯାହା ସ୍ଥିତି, ମୌକା ଆସିଛି, ସୁଯୋଗ ଆସିଛି, ତ ଅନ୍ତତଃ ପକ୍ଷେ ଘର ଲୋକଙ୍କ ପାଖରେ ବସି ସେଲିବ୍ରେସନ୍ କରିବା। ତ ଇଏ ଗୋଟେ କଥା ଯାହାକି ଆମେ ଗୋଟେ ଏଠି ନିହାତି ଭାବରେ କରିବା ଦରକାର। ଅନ୍ୟପକ୍ଷେ ଯେଉଁ ଆବଶ୍ୟକତା କଥା କହୁଛନ୍ତି, ଏମର୍ଜେନ୍ସି ସେବା କଥା କହୁଛନ୍ତି, ପୂର୍ବ ଭଳି ଯେମିତି ସେବା ଜାରି ରହିଛି ଏମର୍ଜେନ୍ସି କ୍ଷେତ୍ରରେ, ପୋଲିସର ବ୍ୟବସ୍ଥା କୁହନ୍ତୁ, ଅଗ୍ନିଶମ ବ୍ୟବସ୍ଥା କଥା କୁହନ୍ତୁ ବା ଡକ୍ଟର ଯେଉଁ ମେଡ଼ିକାଲ ବ୍ୟବସ୍ଥା କଥା କୁହନ୍ତୁ, ଯାହା ବି କିଛି ଖାଇବା ଯେଉଁ ନୀତିଦିନ ଯେଉଁ ବ୍ୟବସ୍ଥା କଥା, ତାହା ସବୁ କିଛି ରହିଛି। ଅନୁମତି କଥା ଯେତେବେଳେ ଏ କଥା ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, ସେ କହିଥିଲେ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ କଟକଣା ସମୟରେ ଯେଉଁଭଳି ଯାହାକୁ ଯେମିତି ପାସ୍ ଦିଆଯାଇଥିଲା, ଯାହା କିଛି ଅନୁମତି ଦିଆଯାଇଥିଲା, ସେକୁ ଫଲୋ କରିବେ। ତ ବର୍ତ୍ତମାନ ସ୍ଥିତି ଦେଖିବେ ଯେଉଁ ହୁଏତ ଲୋକଙ୍କୁ କିଛି ସଟଡାଉନ୍ ପାସ୍ ମଧ୍ୟ ମିଳିଥିଲା, କିନ୍ତୁ ତାହାକୁ।
ଓକେ, ଏସବୁକୁ ଫଲୋ କରିବେ, କିନ୍ତୁ ଆପଣମାନେ ନିୟମ ମାନନ୍ତୁ, କାରଣ ନିୟମ କଡ଼ାକଡ଼ି ମାନିବା ପାଇଁ ଅପିଲ କରାଯାଇଛି। ଏଥିସହିତ ଯାହା କଟକଣା ଲାଗୁ କରାଯାଇଛି ତାକୁ ମାନିବା ପାଇଁ ରାଜ୍ୟବାସୀଙ୍କର ସାହାଯ୍ୟ ସହଯୋଗର କାମନା କରିଛନ୍ତି ସିପି ଆଉ ଏସ୍ଆରସି ପ୍ରଦୀପ ଜେନା ମଧ୍ୟ। ଅରୁଣ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା କରିଥିବାରୁ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ଏ ତମାମ କଟକଣାକୁ ଆମକୁ କଡ଼ାକଡ଼ି ମାନିବାର ଅଛି, କାରଣ 2020 ବିଦାୟ ନେଉଥିଲେ ମଧ୍ୟ ଆମ ଗହଣରୁ କରୋନା ଯାଇନି। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି କୌଣସି ପ୍ରକାର ଅସାବଧାନତା ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାର ମେସେଜ ଦେଇଛନ୍ତି କି ଜିରୋ ନାଇଟ୍କୁ ଆପଣମାନେ ଘରେ ରୁହନ୍ତୁ, ସାଙ୍ଗସାଥୀଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ସମୟ ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।